ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ୟୁପି ବିହାର ଫେମସ୍ ଲିଟି ଚୋଖା।
ପ୍ରଥମେ ଅଟାଟା ଚକଟି ନେବା। ସିପୁନୁ, ଅଟା ଦେ। କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ମିକ୍ସ କରିନେବା। ଲିଟି ପାଇଁ ଆମର ଅଟା ଲୁଣ ଭଲକି ମିକ୍ସ ହୋଇସାରିଛି। ପାଣି ଦେଇ ଏବେ ଚକଟି ନେବା। ଦେ, ପାଣି ଦେ। ଦେ। ଥାଉ। ଆମର ଲିଟି ଚୋଖା ପାଇଁ ଦେଶୀ ଘଷି ଆଞ୍ଚ ଗୋଟେ ପ୍ରସ୍ତୁତ କରିନେବା। ଆଞ୍ଚଟାକୁ ହାଲକା ଜଳେଇ ଘଷିଟାକୁ ସାଇଜିକରି ଖଞ୍ଜିଦେବା। ଲିଟି ମସଲା ଆଉ ଚୋଖା ପାଇଁ ପିଆଜ, ରସୁଣ, ଅଦାକୁ ଗୁଣ୍ଡ ଗୁଣ୍ଡ କରି କାଟି ନେବା। ଏବେ ଆମେ ଲିଟି ପାଇଁ ମସଲାଟା ପ୍ରସ୍ତୁତ କରିନେବା। ପ୍ରଥମେ ପକାଇବା ଛତୁ। ସିପୁନୁ, ଛତୁଟା ଦେ। ଛତୁ ପରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଉପରେ ପକାଇବା ଗୁଣ୍ଡ କଟା ହେଇଥିବା ରସୁଣ। ଗୁଣ୍ଡ ହେଇଥିବା ଅଦା। ଏବେ କିଛି ସୋରିଷ ତେଲ ପକାଇଦେବା। କିଛି ଦେଶୀ ଆମ୍ବ ଆଚାର ପକାଇଦେବା। ଏବେ କିଛି ଗୁଣ୍ଡ କଟା ହେଇଥିବା ପିଆଜ ପକାଇଦେବା। ଏବେ କିଛି ଗୁଆ ଘିଅ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇ ଗୋଳେଇଦେବା। କିଛି ଗୁଣ୍ଡ କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଶେଷରେ ଗୋଳେଇଦେବା। ଆମର ଅଟା ଦଳା ସରିଛି, ଲିଟି ପାଇଁ ମସଲା ପ୍ରସ୍ତୁତ ସରିଛି। ଏବେ ଗୁଳା କରି ଲିଟି ପ୍ରସ୍ତୁତ କରିନେବା।
ଲିଟି ଆମର ଗଢ଼ା ହେଇ ରେଡ଼ି ହେଇଯାଇଛି, ଏବେ ଆଞ୍ଚରେ ଚଢ଼େଇଦେବା। ଲିଟି ଆମର ପୁରା ରେଡ଼ି ହେଇଯାଇଛି, ଏବେ ଆଞ୍ଚରୁ ତାକୁ କାଢ଼ିଦେବା। ଲିଟି ପୁରା ଆମର ରେଡ଼ି ହେଇଯାଇଛି, ଏବେ ତାକୁ ଟିକେ ଝାଡ଼ିଦେବା। ଲିଟି ଆମର ରେଡ଼ି ହେଇଯାଇଛି। ଚୋଖା ପାଇଁ ଆଞ୍ଚ ବି ରେଡ଼ି ହେଇଯାଇଛି। ବାଇଗଣ ଆଉ ଟମାଟୋ ପୋଡ଼ିଦେବା। ଚୋଖା ପାଇଁ ଆମର ବାଇଗଣ ଟମାଟୋ ପୋଡ଼ା ସରିଛି, ତାକୁ ଆଞ୍ଚରୁ କାଢ଼ିଦେବା।
ଆମର ଚୋଖା ପାଇଁ ବାଇଗଣ ଟମାଟୋ ରେଡ଼ି ହେଇଯାଇଛି। ଏବେ ତାକୁ ଚୋପା ଛଡ଼େଇ ଚକଟି ନେବା।
ଚୋଖା ପାଇଁ ଆମର ବାଇଗଣ ଟମାଟୋ ପୋଡ଼ା ସରି ଚୋପା ଛଡ଼ା ସରିଛି। ଏବେ ଚୋଖା ପ୍ରସ୍ତୁତ କରିନେବା। ସ୍ୱାଦ ଅନୁସାରେ ଲୁଣ, ଏତିକି ଏତିକି, କିଛି ସୋରିଷ ତେଲ, କିଛି ପିଆଜ, ଧନିଆ ପତ୍ର, କଟା କଞ୍ଚା ଲଙ୍କା, କିଛି ରସୁଣ। ଏବେ ଆଉ ଭଲ କରି ଚକଟି ନେବା। ଲିଟି ଆମର ପ୍ରସ୍ତୁତ ହୋଇଯାଇଛି। ଆକୁ ଟିକେ କପଡ଼ା ସଫା କରି ଗୁଆ ଘିଅରେ ବୁଡ଼େଇଦେବା।